ଯାଜପୁରରେ ବେକାବୁ ହଇଜା, 1000 ଉପରେ ଆକ୍ରାନ୍ତ। ବେସରକାରୀ ଭାବରେ 12 ଜୀବନହାନି। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ କେନ୍ଦ୍ରୀୟ ଟିମ୍। ଝାଡ଼ାବାନ୍ତି ଚେନ୍ ଭାଙ୍ଗିବାକୁ ତିନି ଦିଗକୁ ଫୋକସ୍। ଆନନ୍ଦପୁର, ଭୁବନ ଏବଂ ବାଙ୍କିରେ ବି ଡାଇରିଆ କୋପ। ଅଣସେବକଙ୍କୁ ଆଇନ ମନ୍ତ୍ରୀଙ୍କ କଡ଼ା ୱାର୍ଣ୍ଣିଂ। ଏଥର ରଥରେ ଚଢ଼ିଲେ ଗିରଫ। ପହଣ୍ଡିରେ ସମ୍ପୃକ୍ତ ସେବାୟତଙ୍କର ତାଲିକା ଦେବ ନିଯୋଗ। ତେଣେ ଭିଡ଼ ନିୟନ୍ତ୍ରଣ ଏବଂ ସୁରକ୍ଷା ପାଇଁ ପୁରୀରେ ଇଣ୍ଟିଗ୍ରେଟେଡ୍ କମାଣ୍ଡ କଣ୍ଟ୍ରୋଲ ବ୍ୟବସ୍ଥା ହେବ, କହିଲେ ଡିଜିପି। ଜୁନ୍ 20ରେ ବିକଶିତ ଓଡ଼ିଶାର ନିଅଁ ପକାଇବେ ମୋଦି। ରାଜ୍ୟରେ ବିଜେପି ସରକାର ପ୍ରଥମ ବର୍ଷ ପୂର୍ତ୍ତି ଉତ୍ସବରେ ଆଗାମୀ 11 ବର୍ଷ ପାଇଁ ସରକାରଙ୍କ ରଣନୀତିର ନକ୍ସା ଦେଖାଇବେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱରରେ ପିଏମ୍ଙ୍କ ରୋଡ୍ ଶୋ ପାଇଁ ଦଳର ବଡ଼ ତୟାରୀ। ସରୁଛି ପ୍ଲେନ୍ କ୍ରାସ୍, ସରୁନାହିଁ ପ୍ଲେନ୍ କ୍ରାସ୍। ମୃତକଙ୍କ ପରିଚୟ ଖୋଜା। 248ରୁ ଏ ପର୍ଯ୍ୟନ୍ତ 41 ଡେଡ୍ବଡିର ନମୁନା ମ୍ୟାଚ୍। ମିଶିଲା ବିଜୟ ରୂପାଣୀଙ୍କର ସାମ୍ପଲ। କେତେ କଷ୍ଟ ଥିଲା ରେସ୍କ୍ୟୁ ଅପରେସନ, ବଖାଣିଲେ ଅହମ୍ମଦାବାଦ ମ୍ୟୁନିସିପାଲିଟିର ଓଡ଼ିଆ କମିଶନର। ମହାରାଷ୍ଟ୍ର ପୁଣେରେ ବଡ଼ ଅଘଟଣ। ତେଲଗାଁव ସ୍ଥିତ ଇନ୍ଦ୍ରାଣୀ ନଦୀର କାଠ ପୋଲ ଭୁଶୁଡ଼ିବାରୁ ଭାସିଗଲେ 20 ପର୍ଯ୍ୟଟକ। 5 ଜଣଙ୍କର ମୃତ୍ୟୁ ସୂଚନା। ପ୍ରବଳ ବର୍ଷା ପରେ ଝରଣାରେ ଆସିଥିଲା ପ୍ରଖର ସ୍ରୋତ। ଉଦ୍ଧାର କାର୍ଯ୍ୟ ଜାରି। ଗିରଫ ପରେ ଜେଲ୍ ଗଲା ସୁନ୍ଦରଗଡ଼ ବାଙ୍କୋ ଖଣିରୁ 4 ଟନ୍ ବିସ୍ଫୋରକ ଲୁଟ୍ ଘଟଣାର ମୁଖ୍ୟ ଅଭିଯୁକ୍ତ ଜର୍ଜ ମୁଣ୍ଡା। ଟ୍ରାକ୍ କରି ଏସ୍ଆଇଟି ଧରିଥିବା ସୂଚନା ଦେଲେ ପଶ୍ଚିମାଞ୍ଚଳ ଡିଆଇଜି। ମାଓବାଦୀଙ୍କ ସହିତ ଦୀର୍ଘ ଦିନ ଧରି ସମ୍ପର୍କରେ ଥିଲା ଜର୍ଜ। ବଢ଼ି ଚାଲିଛି କର୍ମକ୍ଷେତ୍ର ଏବଂ ପାରିବାରିକ ଜୀବନ ଭିତରେ ଅସନ୍ତୁଳନ। କେମିତି ବାଦ୍ ପଡ଼ି ନାହାନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ। ଓଟିଭିକୁ ସାକ୍ଷାତକାରରେ ବଖାଣିଲେ ଅନୁଭବ। ତେଣେ ୱାର୍କ ସହିତ ଲାଇଫକୁ ବାଲାନ୍ସ କରିବାକୁ ଟିପ୍ସ ଦେଲେ ଯୋଗ ଗୁରୁ ଏବଂ ଡାକ୍ତର।